ଅନେକ ପିଲା ଏଠୁ ଉତୁରିକି ଗଲେଣି। ଉତୁରିକି ଗଲେଣି ଅର୍ଥ ହେଉଛି ଉଧୁରିକି ଗଲେଣି ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଲେଣି, ରୋଜଗାରକ୍ଷମ ହେଲେଣି। ସେମାନେ ମଧ୍ୟ ଆସନ୍ତି, ବାହାସାହା ମଧ୍ୟ ହେଲେଣି। ବାହା ହେଇ ଗଲା ପରେ ମଧ୍ୟ ନିଜର ବାପଘର ଭାବିକି ଏଠିକି ଆସନ୍ତି। ଯେମିତି ଝିଅଟିଏ ବିଦା ହେଲା ପରି ପୁଣି ତାଙ୍କୁ ଏଠି ସେମିତି ସସମ୍ମାନର ସହିତ ପନିପରିବା, ଶାଢ଼ୀ, ଭଲ ମନ୍ଦ ଦେଇକି ପୁଣି ଶାଶୁଘରକୁ ନେଇ ଛାଡ଼ି ଦିଆଯାଏ। ଏଠାରୁ ଆନନ୍ଦ ଆଉ କିଛି ଜଗତରେ ନାହିଁ ଆଜ୍ଞା। ଏଇଥିପାଇଁ ଯେ ଆନନ୍ଦର ଲୁହ କାହିଁକି ନା ପିଲାମାନଙ୍କ ଖୁସିରେ। ପିଲାମାନେ କେବେ ଅନୁଭବ କରିନାହାନ୍ତି ଯେ ଆମର କେହି ନାହାନ୍ତି ବୋଲି। ସେମାନେ ପ୍ରତି ମୁହୂର୍ତ୍ତରେ ଖୁସି ହୁଅନ୍ତି, ଆମର ସମସ୍ତେ ଅଛନ୍ତି। ଆଉ ଆସିଲା ମାନେ ସେମାନେ କୋଳାଗ୍ରତ କରିନିଅନ୍ତି। ସେ ଯେଉଁ ସ୍ନେହ ଶ୍ରଦ୍ଧା, ତାଙ୍କ ଖୁସିଟାର ପ୍ରଭାବ ମୋ ଆଖିର ଲୁହ। ବାସ୍ତବିକ ଚିନ୍ତା କରିବା ଦରକାର, ଗୋଟେ ମାତୃତ୍ୱ ହୃଦୟ ନେଇ ପିଲାମାନଙ୍କ ପାଇଁ ମାଆର ଯେଉଁ ତ୍ୟାଗ, ଆଧୁନିକ ସମାଜରେ ଏ ମାତୃତ୍ୱର ବହୁତ ଅଭାବ ରହିଛି। ବଡ଼ ଦୁଃଖର ବିଷୟ, ଗୋଟେ ମା ତା ଜୀବନର ସବୁକିଛି ସୁଖକୁ ଜଳାଞ୍ଜଳି ଦେଇ ପିଲାଙ୍କୁ ସବୁକିଛି ସୁଖ ଢାଳି ଦିଏ। ଆଜିକାର ସମାଜରେ ଯାହା ଦେଖିବାକୁ ମିଳୁଛି ଯେ ଆମ ଆଗରେ ତ ଜ୍ୱଳନ୍ତ ଉଦାହରଣ ଅଛନ୍ତି, ପିଲାମାନେ ନିଜର ସୁଖକୁ ଅଗ୍ରାଧିକାର ଦେଇ ମାତୃତ୍ୱ ପ୍ରାପ୍ତି ହେଇଥିବା ଗୋଟିଏ ନାରୀ ସେ ପିଲାମାନଙ୍କର ସ୍ନେହ ଶ୍ରଦ୍ଧାକୁ ଭୁଲି ଯାଉଛି। ଏହା ବଡ଼ ଦୁଃଖର ବିଷୟ, ନାରୀ ଜାତି ପାଇଁ ଏହା ବଡ଼ ଦୁଃଖର ବିଷୟ। ଏଠି ଯେଉଁ ପିଲାମାନେ ବଢ଼ନ୍ତି ଆଜ୍ଞା, ଏଠି ଜନ୍ମିତ ମାଆର ସ୍ନେହ ଶ୍ରଦ୍ଧା ପାଇ ନପାରନ୍ତି, ତାଠାରୁ ଅଧିକ ସ୍ନେହ ଶ୍ରଦ୍ଧା ପାଆନ୍ତି। ଏଠି ସବୁଦିନ ଆଜ୍ଞା ଶିଶୁ ଦିବସ ପାଳନ ହୁଏ। ଆଜିକା ଦିନ ଭଳି ଦିନ ସବୁଦିନ ଆସେ। ସବୁ ପିଲା ଅତି ଆନନ୍ଦର ସହିତ ବଞ୍ଚନ୍ତି, ବଢ଼ନ୍ତି, ଖେଳନ୍ତି, କୁଦନ୍ତି, ପାଠ ପଢ଼ନ୍ତି। ଏଠି ମଧ୍ୟ ଭଲ ମଣିଷ ହେଇଯାଆନ୍ତି। ଅନେକ ପିଲା ଏଠୁ ଉତୁରିକି ଗଲେଣି। ଉତୁରିକି ଗଲେଣି ଅର୍ଥ ହେଉଛି ଉଧୁରିକି ଗଲେଣି ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଲେଣି, ରୋଜଗାରକ୍ଷମ ହେଲେଣି। ସେମାନେ ମଧ୍ୟ ଆସନ୍ତି, ବାହାସାହା ମଧ୍ୟ ହେଲେଣି। ବାହା ହେଇ ଗଲା ପରେ ମଧ୍ୟ ନିଜର ବାପଘର ଭାବିକି ଏଠିକି ଆସନ୍ତି। ଯେମିତି ଝିଅଟିଏ ବିଦା ହେଲା ପରି ପୁଣି ତାଙ୍କୁ ଏଠି ସେମିତି ସସମ୍ମାନର ସହିତ ପନିପରିବା, ଶାଢ଼ୀ, ଭଲ ମନ୍ଦ ଦେଇକି ପୁଣି ଶାଶୁଘରକୁ ନେଇ ଛାଡ଼ି ଦିଆଯାଏ। ଏଠାରୁ ଆନନ୍ଦ ଆଉ କିଛି ଜଗତରେ ନାହିଁ ଆଜ୍ଞା। ଏଇଥିପାଇଁ ଯେ ଆନନ୍ଦର ଲୁହ କାହିଁକି ନା ପିଲାମାନଙ୍କ ଖୁସିରେ। ପିଲାମାନେ କେବେ ଅନୁଭବ କରିନାହାନ୍ତି ଯେ ଆମର କେହି ନାହାନ୍ତି ବୋଲି। ସେମାନେ ପ୍ରତି ମୁହୂର୍ତ୍ତରେ ଖୁସି ହୁଅନ୍ତି, ଆମର ସମସ୍ତେ ଅଛନ୍ତି। ଆଉ ଆସିଲା ମାନେ ସେମାନେ କୋଳାଗ୍ରତ କରିନିଅନ୍ତି। ସେ ଯେଉଁ ସ୍ନେହ ଶ୍ରଦ୍ଧା, ତାଙ୍କ ଖୁସିଟାର ପ୍ରଭାବ ମୋ ଆଖିର ଲୁହ।
ଜୀବନ ଜ୍ୟୋତି ଆଶ୍ରମ ଶବ୍ଦଟା ହିଁ ବହୁତ ବଡ଼। ଜୀବନକୁ ଜ୍ୟୋତି ଦେଖାଇବା ହେଉଛି ଏଇ ଆଶ୍ରମର କର୍ମ। ମୁଁ ମଝିରେ ମଝିରେ ଆଶ୍ରମକୁ ଆସେ। ଯେତିକି ଜାଣିଛି ଯେ ଯେଉଁମାନେ ଅନାଥ, ଯେଉଁମାନଙ୍କର କେହି ନାହାନ୍ତି ବା ଯେଉଁମାନଙ୍କର ବାପା ମା' ମାନେ ପିଲାମାନଙ୍କୁ ସମ୍ଭାଳିବାରେ, ବଡ଼ କରିବାରେ ପାରଙ୍ଗମ ହେଇପାରୁନାହାନ୍ତି, ସେମାନେ ଛାଡ଼ିଯାଆନ୍ତି ଅନାଥ ଆଶ୍ରମରେ। ସେଇ ପିଲାମାନଙ୍କୁ ପାଳି ପୋଷି କେମିତି ସେମାନେ ମଣିଷ ହେବେ, ବିଭିନ୍ନ ସ୍କୁଲ ଏବଂ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ଏହି ଜୀବନ ଜ୍ୟୋତି ଆଶ୍ରମ ନେଉଛି, ଯେଉଁଟାକି ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଶ୍ରମକୁ ଯେତେ ସାବାସୀ ଦେଲେ, ବାହା ବାହା କଲେ କମ୍ ହେବ। ମୁଁ ତ ଚାହିଁବି ଯେ ପ୍ରତ୍ୟେକ ମଣିଷ ଥରେ ନା ଥରେ କୌଣସି ନା କୌଣସି ଆଶ୍ରମକୁ ଯାଆନ୍ତୁ, ଅନାଥ ଆଶ୍ରମକୁ। ସେଠି ବଞ୍ଚୁଥିବା ପିଲାମାନଙ୍କର ହସ ପଛରର ପ୍ରକୃତ କାହାଣୀକୁ ଆପଣ ଅଣ୍ଡାଳନ୍ତୁ, ବହୁତ କିଛି ପାଇବେ। ନିଜେ ନିଜ ଜୀବନ କେମିତି ବଞ୍ଚିବାକୁ ହୁଏ ତାହା ନିଶ୍ଚୟ ଶିଖିପାରିବେ। ତ ଆଜି ଚିଲଡ୍ରେନ୍ସ ଡେ, ଶିଶୁ ଦିବସ। ଆଜିର ଦିନଟି ବହୁତ ବଡ଼ ମହତ୍ତ୍ୱ ରଖେ ଶିଶୁମାନଙ୍କ ପାଇଁ। କେବଳ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସେମାନଙ୍କ ଜୀବନର ସେଇ କାହାଣୀକୁ ପଢ଼ିବା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଏଇ ଆଶ୍ରମକୁ ଆସିଛି। ତ ମୁଁ ନିଶ୍ଚୟ କହିବି ଯେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଯେତେ ଦର୍ଶକ ଆପଣମାନେ ମୋତେ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଶିଶୁ ଦିବସର ଶୁଭେଚ୍ଛା। ମଣିଷ ଯେତେ ବଡ଼ ହେଲେ ବି ତା ହୃଦୟ ଭିତରେ ଗୋଟେ ଛୋଟ ଶିଶୁଟିଏ କେଉଁଠି ନା କେଉଁଠି ଲୁଚି ରହିଥାଏ। ତେଣୁ ଆପଣମାନେ ନିଜ ଜୀବନକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ, କଳୁଷିତ ସମାଜ, ବିଶେଷ କିଛି ବର୍ଣ୍ଣନା କରିବା ଆବଶ୍ୟକ ନାହିଁ ଯେ କଳୁଷିତ କାହିଁକି, ଆପଣ ସମସ୍ତେ ଜାଣନ୍ତି ଆଜିକାଲିକା ସମାଜକୁ। ସେ ସମାଜକୁ କେମିତି ସୁଧରା ଯାଇପାରିବ, ଏବଂ ଛୋଟ ପିଲାଙ୍କ ମୁହଁରେ କେମିତି ହସ ଫୁଟା ଯାଇପାରିବ, ସେ ସବୁ ଜିନିଷ ଆପଣମାନେ ସମସ୍ତେ ଜାଣନ୍ତି। ଆମେ କେବଳ ଛୋଟ ମାଧ୍ୟମ ଆଉ ଥରେ ମନେ ପକାଇ ଦେବା ପାଇଁ। ତେଣୁକରି ମୁଁ ଏତିକି କହିବି ଯେ ଆପଣ ସମସ୍ତେ ଦିନେ ଦିନେ ନା ଦିନେ ସମୟ ବାହାର କରି ଅନାଥ ଆଶ୍ରମକୁ ଯାଆନ୍ତୁ, ସେ ପିଲାଙ୍କ ସାଙ୍ଗେ କିଛି ସମୟ ବିତାନ୍ତୁ।
First of all, happy Children's Day to all of you. ମୁଁ ତ ଭାବେ କି ସବୁଦିନ ଶିଶୁ ଦିବସ ହେବା କଥା। ଗୋଟେ ଗୀତ ଥିଲା କି "दिल तो बच्चा है जी"। ସବୁ ପିଲାଙ୍କ ଭିତରେ ଗୋଟେ ଏକ୍ସଟ୍ରା କ୍ୱାଲିଟି ଥାଏ। ଆଉ ଆମେ କହୁ କି "बच्चे बच्चे होते हैं, भगवान के रूप होते हैं।" ତ ସେମାନେ ସମସ୍ତେ ଈଶ୍ୱର। ତ ଯେତେବେଳେ ଯେଉଁଠି ମୁଁ ପିଲାଙ୍କୁ ଦେଖେ, ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ହଉ କି ତାଙ୍କ ପ୍ରତି ଆଫେକ୍ସନ୍ଟା ବଢ଼ିଯାଏ। ଇଭିନ୍ ମୋ ଘରେ ବି ମୁଁ ଛୁଆମାନଙ୍କୁ କେବେ ବି କିଛି କହେନି, ଯେଉଁଠି ବି ଦେଖିଲେ। ଆଉ ସ୍ପେଶାଲି ଯେଉଁ କଥା କହିଲେ କି ଆଜି ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ ଆମେ ଏଇଠି କରିବାକୁ ଚାହୁଁଛୁ, ଏଇଥିପାଇଁ ମୁଁ ସକାଳେ ମୋ ଶୋରେ ବି କହିଥିଲି କି ଆଜି ସମସ୍ତେ ପିଲା ହେଇଯିବା। Keep your child spirit alive always. Age ଗୋଟେ ନମ୍ବର। ଆଉ ଏଇ ଯେଉଁ ଜୀବନ ଜ୍ୟୋତି ଆଶ୍ରମ ସହିତ କନେକ୍ସନ୍ ବହୁତ ପୁରୁଣା। ମୁଁ ଆସିଥିଲି ଆଜିକି 7 କି 8 ବର୍ଷ, 8 ବର୍ଷ ପୂର୍ବେ ଆସିଥିଲି ଆଉ କିଛି ଓକେଜନକୁ ନେଇକି। କିନ୍ତୁ ଏଇଥର ଆମେ ଫାଇନାଲ୍ କଲୁ କି ଦିୱାଲିରେ खुशियों की रोशनी ଗୋଟେ ପ୍ରପର୍ଟି ଥିଲା ଯେ ସେଇ ପିଲାଙ୍କ ମୁହଁରେ ଆମେ ହସ ଫୁଟେଇବା, ଯେଉଁମାନେ ଆମେ କହିପାରିବା ଯେ ମା ବାପାଙ୍କ ସ୍ନେହରୁ ଟିକେ ବଞ୍ଚିତ ଅଛନ୍ତି ବା ସମାଜରେ ମୁଖ୍ୟ ସ୍ରୋତ ତାଙ୍କୁ ସାମିଲ କରିବା। ସେମାନେ ବି ଫିଲ୍ କରିବେ କି ନାଇଁ, ଆମ ପାଖରେ ସମସ୍ତେ ଅଛନ୍ତି, ଆମକୁ ସେଇ ଖୁସି ମିଳୁଛି, ସେଇ ଏନର୍ଜି ଆମ ପାଖରେ ଅଛି, ସେଇ ସେଲିବ୍ରେସନ୍ ଆମ ପାଖରେ ଅଛି। ତ ତାଙ୍କୁ ସେଇଟା ଫିଜିକାଲି ଗୋଟେ ଟଚ୍ ଦେବା ପାଇଁ ଆଜି ଆମେ ଏଠି ଆସିଥିଲୁ। And we are really thankful to ପ୍ରତିଦିନ ଟିଭି, ପ୍ରତିଦିନ ପେପର, ଆମର ହସ୍ପିଟାଲିଟି ପାର୍ଟନର ଯେ ଲାଡୋ ଅଛନ୍ତି, health partner gate life health care, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ଆମ ସାଙ୍ଗରେ ଶିଶିର ଭାଇ ବି ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ଆଉ ଏଠିକାର ଯେଉଁ କର୍ମକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଏଇଠି ଅଛି। ତ ଆଜି ଏଇଠି ଫନ୍, ଫୁଡ଼୍, ମସ୍ତି, ସେଲିବ୍ରେସନ୍ ସବୁକିଛି ହେଉଛି, ଯେମିତିକି ସେମାନେ ଚିଲଡ୍ରେନ୍ସ ଡେଟାକୁ ଫିଲ୍ କରିବେ ଯେ ଏଇଟା ଆମ ଲାଇଫ୍ରେ ଗୋଟେ ମେମୋରେବଲ୍ ହେଇକି ରହିଲା, ଗୋଟେ ସ୍ପେଶାଲ୍ ହେଇକି ରହିଲା। ସୋ ଏଇ ପିଲାମାନଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଇଏ ଗୋଟେ ପ୍ରୟାସ ଥିଲା। ମନ ଭରିକି ଏଇଠି ଖାଇଲୁ, ଏଣ୍ଟରଟେନ୍ ହେଲୁ। Thank you so much all of you ଯେଉଁମାନେ ଆମ ସହିତ ଆସୋସିଏଟ୍ ହେଇଛନ୍ତି। Happy Children's Day once again.
Happy Children's Day. ଆଜି ବହୁତ ଖୁସି ଲାଗୁଛି, ଜୀବନ ଜ୍ୟୋତି ଆଶ୍ରମରେ ଆମେ ଯେଉଁ କାର୍ଯ୍ୟକ୍ରମ ଆଜି ସମସ୍ତେ ଏକତ୍ରିତ ହେଇଛେ ଶିଶୁମାନଙ୍କ ପାଇଁ। ଆଉ ଶିଶୁମାନେ ହେଉଛନ୍ତି ଆମର ମାନେ ଜୀବନର ସବୁଠୁ ବଡ଼। ଆମେ ଛୋଟ ହେଇଥିଲେ, ଆଜି ବଡ଼ ହେଇଛେ। ଆଉ ଯେଉଁ କାର୍ଯ୍ୟକ୍ରମ ଆମେ ସବୁ କରୁଛେ, ଗୋଟେ ଦିନ ପାଇଁ ନୁହଁ, ଆମେ ସବୁଦିନ, ପ୍ରତ୍ୟେକ ଦିନ ଆମେ ସେ କାର୍ଯ୍ୟକ୍ରମ କରୁଛେ। ଆମେ ନିଜେ ବି ଗୋଟେ ଗୋଟେ ସମୟରେ ନିଜ ପାଇଁ, ଆମେ ଯେତେବେଳେ ଛୋଟ ଥିଲେ, ଆମର କ'ଣ ବି ଆବଶ୍ୟକତା ଥିଲା, ଆମ ବାପା ମା ମାନେ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିପାରୁଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ଆମ ପାଖରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଖରେ ତାଙ୍କ ବାପା ମା ନାହାନ୍ତି। କିନ୍ତୁ ଜୀବନ ଜ୍ୟୋତି ଗୋଟେ ଆଶ୍ରମ ଅଛି, ଯେଉଁ ଆଶ୍ରମରେ କି ସେ ପିଲାମାନେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ପାଇପାରୁଛନ୍ତି। ଆମେମାନେ କେତେବେଳେ କ'ଣ ଛୋଟ ମୋଟ ସାହାଯ୍ୟ କରିପାରୁଛେ, କିନ୍ତୁ ପ୍ରତ୍ୟେକ ସମୟରେ ଏଇ ଜୀବନ ଜ୍ୟୋତି ଆଶ୍ରମ ଏତିକି ପିଲାମାନଙ୍କ ପାଇଁ କରିପାରୁଛି, ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଜୀବନ ଜ୍ୟୋତି ଆଶ୍ରମର ମୁଖ୍ୟଙ୍କୁ।
ନମସ୍କାର, ମୁଁ ଜୀବନ ଜ୍ୟୋତି ଆଶ୍ରମର ସୁପରିଟେଣ୍ଡେଣ୍ଟ। ଏ ଅନୁଷ୍ଠାନ ସମ୍ପର୍କରେ ଟିକେ କହିବି। ଅନୁଷ୍ଠାନଟି 2005ରେ ଆରମ୍ଭ ହୋଇଥିଲା। ଏ ଅନୁଷ୍ଠାନଟିକୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସେନାପତି ଆରମ୍ଭ କରିଥିଲେ ଦୁଇଟି ପିଲାଙ୍କୁ ନେଇ। ବରମୁଣ୍ଡା ବସଷ୍ଟାଣ୍ଡରୁ ସେ ଦୁଇଟି ପିଲାଙ୍କୁ ଅବହେଳିତ ଆଉ ନିରାଶ୍ରୟ ଭାବରେ ପାଇଥିଲେ। ସେଇ ଦୁଇଟି ପିଲାରୁ ଆଜି ଏହି ଅନୁଷ୍ଠାନରୁ ପ୍ରାୟ 1200ରୁ ଉର୍ଦ୍ଧ୍ୱ ହେବ ପିଲାମାନେ ଶିକ୍ଷା ପାଇକରି କିଛି ପିଲା ତାଙ୍କ ପରିବାରକୁ ଫେରିଛନ୍ତି, କିଛି ପିଲା ଏଠି ଶିକ୍ଷା ପାଇକରି ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିଛନ୍ତି, କୌଣସି ସ୍କିଲ୍ ଟ୍ରେନିଂ ନେଇ ଚାକିରି କରୁଛନ୍ତି। ତା ସହିତ କିଛି ପିଲା କଲେଜରେ ପଢ଼ୁଛନ୍ତି, କିଟ୍ରେ ପଢ଼ୁଛନ୍ତି, ବିଭିନ୍ନ କଲେଜରେ ପଢ଼ୁଛନ୍ତି, ସତ୍ୟସାଇ ଓମେନ୍ସ କଲେଜ, ଆମର PN college, ବିଭିନ୍ନ କଲେଜରେ ପଢ଼ୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ଶିଶୁ ମନ୍ଦିରରେ ମଧ୍ୟ ପାଠ ପଢ଼ୁଛନ୍ତି। ତା ସହିତ ଏହି ଅନୁଷ୍ଠାନଟିକୁ ସରକାରଙ୍କର ଅନୁଦାନ କିଛି ନଥିଲେ ମଧ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କର କିଛି ଶୁଭଚିନ୍ତକ ଅଛନ୍ତି, ଏହି ଅନୁଷ୍ଠାନଟିକୁ ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ସାହାଯ୍ୟରେ ଆଗେଇ ନେଇ ଚାଲିଛନ୍ତି। ଏହି ଅନୁଷ୍ଠାନଟି ଆମର DCPU ଆଉ CWCଙ୍କ ଅଣ୍ଡରରେ ଚାଲିଛି। DCPU, CWC ପ୍ରତି ମାସରେ ଏହି ଅନୁଷ୍ଠାନଟିକୁ ଇନ୍ସପେକ୍ସନ୍ କରନ୍ତି। ସେମାନଙ୍କର ଶୁଭ ଚିନ୍ତାଧାରା, ସେମାନଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ପିଲାମାନେ କେମିତି ରହିବେ, ସୁରକ୍ଷିତ ରହିବେ, ପିଲାମାନଙ୍କର ଖାଦ୍ୟ ପାନୀୟ, ବାସଗୃହ, ପୋଷାକ ଇତ୍ୟାଦିର ସେମାନେ ଫଲୋ କରନ୍ତି। ତା ସହିତ ଆମକୁ ସେମାନଙ୍କର ଆଡ଼ଭାଇସ୍ ମଧ୍ୟ ଦିଅନ୍ତି, ପିଲାମାନଙ୍କୁ କିପରି ରଖିଲେ ସୁବିଧା ହେବ। ଏହି ଅନୁଷ୍ଠାନକୁ ଯିଏ କରିଛନ୍ତି ପ୍ରଫୁଲ୍ଲ ସେନାପତି, ପ୍ରଥମେ ଦ୍ୱାର ଦ୍ୱାର ବୁଲି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଭିକ୍ଷା ମାଗି ଅନୁଷ୍ଠାନଟିକୁ ଆଗେଇ ନେଉଥିଲେ। ବର୍ତ୍ତମାନ ସେ ସିଚୁଏସନ୍ ନାହିଁ। ବର୍ତ୍ତମାନ ଅନୁଷ୍ଠାନ ଆକାଶ ପାତାଳ ପ୍ରଭେଦ। ଅନୁଷ୍ଠାନଟି ଯେତେବେଳେ ଆରମ୍ଭ ହେଲା, ସେଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସେନାପତି ଫିନାଇଲ୍, ଧୂପକାଠି ଇତ୍ୟାଦି କରି ବିକ୍ରୟ କରୁଥିଲେ। ଯାହା ସେଥିରୁ ଲାଭ ଆସୁଥିଲା, ସେଇଥିରେ ପିଲାମାନଙ୍କ ମୁହଁରେ ଆହାର ଦେଉଥିଲେ। ସେମାନଙ୍କୁ ଖାଦ୍ୟ, ପୋଷାକ ଆଉ ସ୍ୱାସ୍ଥ୍ୟ ସବୁର ସୁବିଧା ଯୋଗାଇ ଦିଆଯାଉଥିଲା। ଆଜି ସେ ସମୟ ନାହିଁ, ସେ ସମୟର ଉର୍ଦ୍ଧ୍ୱରେ ବହୁତ। ଯାହା ବି ହେଉ, ବର୍ତ୍ତମାନ ଅନୁଷ୍ଠାନ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଅଛି। ଏହି ଦୁର୍ବଳକୁ ନେଇ ପ୍ରତିବର୍ଷ ଅନୁଷ୍ଠାନରେ ଏହି ଶିଶୁ ପ୍ରତିଭା ଉତ୍ସବଟି ଜାକଜମକରେ ପାଳନ ହୁଏ। 2-3 ଦିନ ଧରି ପାଳନ ହୁଏ। ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ଅନୁଷ୍ଠାନର ଶିଶୁମାନେ ଏଠି ଗ୍ୟାଦରିଂ ହୁଅନ୍ତି, ଗୋଟେ ଗେଟ୍ ଟୁଗେଦର ହୁଏ, ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହୁଏ, ତା ସହିତ ବାର୍ଷିକ ଉତ୍ସବ ମଧ୍ୟ ପାଳନ ହୁଏ। ଆମେ ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ଆମେ କରିବା ପାଇଁ ଟିକେ ଇଚ୍ଛା ପ୍ରକାଶ କରୁନଥିଲୁ। ଯାହା ହଉ, ଆମ ଗହଣରେ ପହଞ୍ଚିଥିଲେ ଆମର ଭାଇମାନେ, ଯେଉଁମାନେ କି radio team, chocolate radio team, big FM ଆମ ପାଖରେ ପହଞ୍ଚିଥିଲେ, ପ୍ରତିଦିନ ଟିଭି। ସେ ଆମକୁ କହିଥିଲେ, ଆମେ ଗୋଟେ ପ୍ରୋଗ୍ରାମ୍ କରିବାକୁ ଚାହୁଁଛୁ। ଆମେ କ'ଣ ପ୍ରୋଗ୍ରାମ୍ କରୁନା, ପିଲାମାନଙ୍କ ସହିତ ଟିକେ ଶିଶୁ ପ୍ରତିଭା ଉତ୍ସବ ପାଳନ କରିବୁ। ଆମେ କହିଲୁ, ଆଜ୍ଞା ଠିକ୍ ଅଛି, ବହୁତ ବଢ଼ିଆ କଥା। ଆମେ ମଧ୍ୟ ଚିନ୍ତାରେ ଥିଲୁ। ଆମେ ଏ ବର୍ଷ ଭାବୁଥିଲୁ ପୋଷ୍ଟପୋଣ୍ଡ କରିବୁ, ପିଲାମାନଙ୍କ ପ୍ରୋଗ୍ରାମ୍ କରିପାରିବୁନୁ। ଯାହା ହଉ, ଭଗବାନ ଆପଣମାନଙ୍କୁ ପଠେଇଛନ୍ତି। ଆପଣମାନଙ୍କର ସହଯୋଗ ଯଦି ରହିବ, ଆମେମାନେ ଆଉ ଟିକେ କରିବାକୁ ସକ୍ଷମ ହେବୁ। ଯାହା ହଉ, ତାଙ୍କ ତରଫରୁ ଆଜିର ଯାହା କାର୍ଯ୍ୟକ୍ରମ ହୋଇଛି, ତାଙ୍କ ତରଫରୁ ହେଇଛି। ପିଲାମାନଙ୍କ ପାଇଁ ମିଷ୍ଟାନ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ପିଲାମାନଙ୍କ ପାଇଁ ଆଜିର ଯେଉଁ ସାଜସଜାର ବ୍ୟବସ୍ଥା ହେଇଛି, ସବୁ ସେଇ ଭାଇମାନଙ୍କ ତରଫରୁ ହେଇଛି, ବିଗ୍ FM ତରଫରୁ ହେଇଛି। ଯାହା ହଉ, ମୁଁ ତାଙ୍କୁ ଆଜି ଦିନରେ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି ମାନେ ସରିବନି। ଭଗବାନଙ୍କୁ ଡାକୁଛି, ତାଙ୍କର ସଂସ୍ଥା ଆଗକୁ ଆଗକୁ ବଢ଼ି ଚାଲୁ, ପିଲାମାନଙ୍କ ସହିତ ଏମିତି ସେଲିବ୍ରେଟ୍ କରିବାକୁ ଆସନ୍ତୁ। ମୁଁ ଏତିକି କହୁଛି। ଆଉ ଆଜି ଆମର ଏଇ ଅନୁଷ୍ଠାନର ଯିଏ ଫାଉଣ୍ଡର ପ୍ରଫୁଲ୍ଲ ସେନାପତି, କୌଣସି କାରଣବଶତଃ ତାଙ୍କର କାର୍ଯ୍ୟ ରହିଗଲା, ସେ ଆସିପାରିଲେନି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଯାହା ବି ହେଉ, ସେ ଯେଉଁ କାର୍ଯ୍ୟରେ ଥାଆନ୍ତୁ, ସେ କାର୍ଯ୍ୟରେ ତାଙ୍କ ସଫଳ ହୁଅନ୍ତୁ, ମୁଁ ଏତିକି ଭଗବାନ ପାଖରେ କାମନା କରୁଛି। ଆଉ ଏଇ ପିଲାମାନେ ଆମ ଗହଣରେ ଯିଏ ଅଛନ୍ତି, ସେମାନେ କେବେ ଭାବନ୍ତିନି ଯେ ଆମର ପରିବାର ନାହିଁ, ଆମେ ପରିବାର ଛାଡ଼ିକିରି ଏଇ ଅନୁଷ୍ଠାନରେ ରହିଛୁ। ପିଲାମାନେ ଏଇ ପରିବାରକୁ ଆପଣେଇ ନିଅନ୍ତି। ଆମର ଜୀବନ ଜ୍ୟୋତି ଆଶ୍ରମର ଯେତେ କର୍ମଚାରୀ ଅଛନ୍ତି, ସେମାନେ ନିଜ କର୍ମଚାରୀ ଭାବନ୍ତିନି, ଏଇ ପିଲାମାନଙ୍କର ଭାଇ ଭଉଣୀ କିମ୍ବା ଭାବନ୍ତି ମା, ଏମିତି ଭାବିକିରି ପିଲାମାନଙ୍କର ସେବାରେ ସେମାନେ ଆଗେଇ ଚାଲିଛନ୍ତି। ଭଗବାନ ସେମାନଙ୍କୁ ମଧ୍ୟ ସାହସ ଦିଅନ୍ତୁ, ସେମାନେ ଏମିତି ଆଗେଇ ଚାଲନ୍ତୁ। ଧନ୍ୟବାଦ, ନମସ୍କାର।
ମୁଁ ଜୀବନ ଜ୍ୟୋତି ଆଶ୍ରମର ଶିଶୁ ପରାମର୍ଶଦାତା ହିସାବରେ ଏଇଠି କାର୍ଯ୍ୟରତ କରି ଆସୁଛି ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ। ଜୀବନ ଜ୍ୟୋତି ଆଶ୍ରମ ଭାରତୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି ଓ ସ୍ଥାନୀୟ ଆଞ୍ଚଳିକ ଚିନ୍ତାଧାରାକୁ ନେଇ ଶିଶୁମାନଙ୍କର ସୁରକ୍ଷା ଯତ୍ନ ସହ ସାମାଜିକ, ନୈତିକ ଓ ଅନ୍ୟାନ୍ୟ ଦକ୍ଷତାରେ ଦକ୍ଷିତ ହୋଇ ଯେପରି ଆସିବେ, ଦେଶ ମାତୃକାର ସେବା ଓ ଦକ୍ଷତା ଭିତ୍ତିକ କାର୍ଯ୍ୟକ୍ରମ ଯେତେ ଅଧିକ ଅଧିକ କରିବେ, ସେହିପରି ଭାବରେ ଜ୍ଞାନ ଏହି ଆଶ୍ରମ ପରିବେଶରେ ଦିଆଯାଉଛି। ଯାହାକି ପୂର୍ବରୁ ଆମେ ଜାଣିଛେ, ଆଶ୍ରମର ଚିନ୍ତାଧାରା, ଆଶ୍ରମର ନୈତିକତା, ଆଶ୍ରମର କାର୍ଯ୍ୟକର୍ତ୍ତା ଅନୁସାରେ ଦେଶ ପରିଚାଳିତ ହୋଇ ଆସୁଥିଲା। ଆଜି ଆଶ୍ରମର ଚିନ୍ତାଧାରା ଓ ଆଶ୍ରମ ବିଚାରକୁ ନେଇ ଆମେ ଯଦି ଆମ ଦେଶକୁ ସଂଗଠିତ କରି ଚଳାଇବା, ତାହେଲେ ଆମ ଦେଶରେ କୌଣସି ଅବହେଳିତ ଭାବରେ ଶିଶୁ ରହିବେ ନାହିଁ କି ଅଜ୍ଞାନ ରହିବ ନାହିଁ। ଜ୍ଞାନ ଭରପୁର ସହ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେବ ଓ ସମସ୍ତ କ୍ଷେତ୍ରରେ ଦୀର୍ଘସ୍ଥାୟୀ ଭାବରେ ଉନ୍ନତ ସ୍ଥିତି ବଞ୍ଚି ରହିବ। ଏତିକି ମୋର ଆଶା ଓ ବିଶ୍ୱାସ। ଆଜିର ଏହି ଶିଶୁ ମହୋତ୍ସବ, ଶିଶୁ ଦିବସ ଉପଲକ୍ଷେ ମୋର ସମସ୍ତଙ୍କ ଉଦ୍ଦେଶ୍ୟରେ ଏହି ବାର୍ତ୍ତା। ନମସ୍କାର।
ସେଇଟା ଯାହା କହିଲେ ଏକଦମ ଠିକ୍ କହିଲେ। ତ ପ୍ରତିଦିନର ଦେଖୁଥିବା ସବୁ ଡିଜିଟାଲ ଭିଉଅର୍ସ ମାନଙ୍କୁ ନମସ୍କାର। ଯେଉଁଠି ଯେଉଁମାନେ ବି ଦେଖୁଛନ୍ତି, ଆର୍ଜେ ଗୁଡି ତରଫରୁ ହ୍ୟାପି ଚିଲଡ୍ରେନ୍ସ ଡେ। ମୋ କହିବା କଥା, ପିଲା ଏବଂ ତାଙ୍କର ପିଲାବେଳଟା ବହୁତ ମାନେ ଏତେ ମୂଲ୍ୟବାନ ଯେ ଆପଣ କହିପାରିବେ କି ତା ସହିତ କିଛି ତୁଳନା କରାଯାଇପାରିବନି। ସେଇଟା ଥରେ ପଳେଇଗଲେ ସେଇଟା କେବେ ଲାଇଫ୍ରେ ଫେରେନି। ଆଉ ଏଇ ଯେଉଁ ସୁନ୍ଦର ପିଲାବେଳଟିକୁ ଆମେ ବିତେଇଥାଉ, ଆମେମାନେ ଯେମିତି ଆମ ଚାଇଲ୍ଡହୁଡ଼କୁ ଆଜି ଏଇଠି ଦେଖିପାରିଲୁ, ଏ ଯେଉଁ ହୋ ହାଲ୍ଲା, ମାନେ ଚିଲଡ୍ରେନ୍ସ ଡେ ମାନେ ଆମେ କେମିତି ଯିବୁ, ଡ୍ୟାନ୍ସ କରିବୁ, ମିଠା ଗୋଟେ ଲଡ଼ୁ ଗୋଟେ ମିଳିବ, ସେଇ ଆଶାରେ ଆମେ ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ କରିବାକୁ ଯାଇଥାଉ। ଏସବୁ ଯେଉଁ ଆଜି ଆମେ ଏ ଆଶ୍ରମରେ ସେଲିବ୍ରେଟ୍ କଲୁ, ଜୀବନ ଜ୍ୟୋତି ଆଶ୍ରମରେ, ପିଲାମାନଙ୍କ ଭିତରେ ଏତେ ଉତ୍କଣ୍ଠା, ଏତେ ଖୁସି। ଆମେମାନେ ସବୁ ଆସିଛୁ, ସମସ୍ତେ କଥା ହେଲେ, ଦିଦି କେଉଁଠୁ ଆସିଛନ୍ତି, କ'ଣ ଆମେ ଶୁଣିବୁ, ଆମେ ଶୁଣିଛୁ। ଯେଉଁ ଉତ୍କଣ୍ଠା ତାଙ୍କ ଭିତରେ ବହୁତ ଭଲ ଲାଗିଲା। ଏବଂ ଯେଉଁ ଝିଅମାନଙ୍କ କଥା କହିଲେ, ନିଶ୍ଚିତ ଭାବରେ ଏଇଟା ଆଜିର ଯୁଗରେ ଆଜି ବି ବହୁତ ବଡ଼ ବଡ଼ ଘରମାନଙ୍କରେ ଝିଅ ଜନ୍ମ ହେଇଛନ୍ତି ବୋଲି ତାଙ୍କ ମାଆଙ୍କୁ ତାନା ମରାଯାଇଛି। ମୁଁ ନିଜେ ବି ଜାଣିଛି, ଏମିତି ବହୁତ ଲୋକଙ୍କୁ ଦେଖିଛି, ହାଇ ପ୍ରୋଫାଇଲ୍ ସୋସାଇଟି ଆମେ ଯାହାକୁ କହୁଛେ, ଝିଅ ବୋଲି ତାଙ୍କୁ ନିଜକୁ ଅର୍ନ କରିକି ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବାକୁ ପଡ଼ିଛି। ଏଇ ମାନସିକତାଟା କେତେବେଳେ ଚେଞ୍ଜ ହେବାର ସହିତ ଆମେ କହିପାରିବାନି। ଆମେ ଚେଷ୍ଟା କରିବା ପ୍ରତ୍ୟେକ ପିଲାର ପିଲାବେଳଟା ବହୁତ ସୁନ୍ଦର ହଉ। ମୁଁ ଏତିକି ୱିଶ୍ କରିବି କି ଧୁନ ବଦଳିବାର ଏବେ ସମୟ ଆସିଯାଇଛି। ଆଉ ଯଦି ସେଇ କଥା ମୁଁ ଯଦି ଜାଣିଛି ଝିଅଙ୍କୁ ପସନ୍ଦ କରୁନାହାନ୍ତି, ବହୁତ ଲୋକ ଚାହୁଁଛନ୍ତି ମୋର ପୁଅ ହଉ ନ ହଉ ଝିଅଟିଏ ହଉ, କାହିଁକିନା ଝିଅଟେ ଯେତେ ଯାହା ହେଲେ ବି ପଚାରେ, ତାର ବାପା ମାଆଙ୍କ ପାଇଁ ଯେତିକି ମନ କାନ୍ଦେ, ଶାଶୁ ଶ୍ୱଶୁରଙ୍କ ପାଇଁ ଯେତିକି ମନ କାନ୍ଦେ, ଯେଉଁ କୁହନ୍ତି ନା ଦୁହିତା ଦୁଇ କୂଳ ଦୁଇ କୂଳକୁ ହିତା, ସେ ସବୁଆଡ଼େ ଥାଏ। ପୁଅଟି ଅନ୍ତତଃ ତାକୁ ଘରୁ ବାହାର କରିଦେବନି, ବରଂ ବାହାରେ ଥିବା ଝିଅଟି ତାର ଆଶ୍ରା ନେଇ ତାକୁ ସାରା ଜୀବନ ନିଜ ଛୁଆ ଭଳି ରଖିବ। ତେଣୁକରି ଝିଅ ସବୁ ଦିଗ ପାଇଁ। ଆଉ ଯେଉଁ କୁହନ୍ତିନି କି ଝିଅ, ମୁଁ ଥରେ ଶୁଣିଥିଲି ଝିଅ ହେଉଛନ୍ତି ଲାଇଫ୍ ଲଙ୍ଗ୍ ଇନଭେଷ୍ଟମେଣ୍ଟ, ମାନେ ତାଙ୍କୁ ଥରେ ଦେଇଦେଲେ ମାନେ ସେ ଆପଣଙ୍କ ଲାଇଫ୍ ଲଙ୍ଗ୍ ଇନଭେଷ୍ଟମେଣ୍ଟ ହେଇଗଲେ। ତ ଆଜି କହିବି ଚିଲଡ୍ରେନ୍ସ ଡେରେ ବଡ଼ମାନଙ୍କୁ ବି କହିବି, ଆପଣ ବଡ଼ ହେଇଗଲା ପରେ ବହୁତ ଥର ଶୁଣିଥିବେ, କ'ଣ ଏମିତି ବଡ଼ ହେଲୁଣି ଗୋଟେ ଛୁଆଙ୍କ ଭଳିଆ ହେଉଛୁ। କିଛି ଶୁଣିବେନି ଆଜ୍ଞା, ନିଜ ଭିତର ଚାଇଲ୍ଡିଶନେସ୍କୁ। ଆଜି ବି ବେଲୁନଟେ କିଣିଲେ ଖୁସି ହେଉଛନ୍ତି ଯଦି, ଲୋକମାନଙ୍କ କଥା ଶୁଣିବେନି, ନିଜ ଖୁସିକୁ ପ୍ରାୟୋରିଟି ଦେବେ, ନିଜ ଚାଇଲ୍ଡନେସ୍କୁ ବଜାୟ ରଖିଥିବେ, କାହିଁକିନା ସେଇଟା ପିଓର। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେବି, ଜୀବନଜ୍ୟୋତି ଆଶ୍ରମକୁ ମୁଁ ଧନ୍ୟବାଦ ଦେବି, ପିଲାମାନଙ୍କୁ ଦେବି। ବହୁତ ସୁନ୍ଦର, ମାନେ ବହୁତ ଭଲ ଲାଗିଲା ଆସିକି, ଲାଗିଲା କି ଆଜି ନିଜେ ସ୍କୁଲ, ମାନେ ମୋତେ ମୋ ଗେମ୍ ପିରିୟଡ଼ଟା ମନେ ପଡ଼ିଗଲା, ଏମିତି ବେଶ ହେଇକି ଆମେ ଯାଉ, ଏତେ ମଜା କରୁ। So thank you so much ସାର୍ଙ୍କୁ, ମ୍ୟାଡ଼ାମକୁ, ସମସ୍ତଙ୍କୁ, ଏବଂ ବିଗ୍ ଏଫ୍ ଏମ୍ ଏଥିରେ ପାର୍ଟନର୍ ହେଇପାରିଛି, ବହୁତ ଭଲ ଲାଗିଲା ମୋତେ। ଆଉ କ'ଣ କହିବି, ବାସ୍ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। Happy Children's Day to all of you.
Yes, first of all, happy Children's Day ସମସ୍ତଙ୍କୁ and thank you so much ପ୍ରତିଦିନ ଯିଏ ଏତେ ବ୍ୟୁଟିଫୁଲି କଭର କଲେ ଇଭେଣ୍ଟକୁ। ନର୍ମାଲି ରେଡ଼ିଓ ଜକିଜ୍ ମାନଙ୍କୁ ଟାଇମ୍ ମିଳେନି କି ମୌକା ବହୁତ କମ୍ ମିଳେ ବାହାରକୁ ଆସିବା ପାଇଁ, ଷ୍ଟୁଡ଼ିଓ ବାହାରକୁ ଆସିବା ପାଇଁ। ତେବେ ଆଜି ଚିଲଡ୍ରେନ୍ସ ଡେରେ ଆମେ ଆସିଲୁ ଜୀବନ ଜ୍ୟୋତି ଆଶ୍ରମକୁ। ଏଠି ପିଲାଙ୍କୁ ଦେଖିଲୁ, ପିଲାମାନେ ଯେତିକି ଖୁସି, ତାଙ୍କ ସପୋର୍ଟର୍ସ, ତାଙ୍କ ପାଇଁ ଯିଏ କାମ କରୁଛନ୍ତି ସିଏ ବହୁତ ଖୁସି ଥିଲେ। ଗେଟ୍ ଆ ଲାଇଫ୍ ହେଲ୍ଥ ପାର୍ଟନର ସିଏ ଆସିଥିଲେ, ଗେଟ୍ ଆ ଲାଇଫ୍ ଯେଉଁ ହେଲ୍ଥ କେୟାର ପାର୍ଟନର ସିଏ ବି ଆସିଥିଲେ, ସିଏ ବି ବହୁତ ଖୁସି ଥିଲେ। ଏ ପିଲାମାନଙ୍କୁ ଦେଖିକି ସ୍ପେଶାଲି ବହୁତ ଖୁସି ତ ମୁଁ ମେହସୁସ କଲି। ଆଣ୍ଡ ପର୍ସନାଲି ସ୍ପିକିଂ, ମୋ ଦେହରେ ତ कूट कूट के बचपना भरा हुआ है। ଆଣ୍ଡ କୁହନ୍ତି ନା ସମସ୍ତଙ୍କ ଦେହରେ ଟିକେ ବଚପନାଟା ଦରକାର। ତେବେ ଆଜି ଏଇଠିକି ଆସିକି ଗୋଟିଏ ଜିନିଷ କି ମୁଁ ଭୁଲିଗଲି, ବାହାର ୱାର୍ଲଡ଼ ସବୁ ଭୁଲି ଯାଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆମେ ହୋପ୍ କରୁଛୁ କି ଫ୍ୟୁଚରରେ ବି ଏମିତି ଭଲ କାମରେ ଆମେ ଆସୋସିଏଟ୍ ହେବୁ। ଆଣ୍ଡ 92.7 ବିଗ୍ FM A children's ଡେର radio partner ଥିଲା ଆଣ୍ଡ ପ୍ରତିଦିନ ଏତେ ବ୍ୟୁଟିଫୁଲି କଭର କରୁଛନ୍ତି। Thank you so much. Happy Children's Day to all of you. Thank you.
ପ୍ରତିଦିନ ଚ୍ୟାନେଲକୁ ମୋର ଆନ୍ତରିକ ଶୁଭେଚ୍ଛା। ପବିତ୍ର ଶିଶୁ ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମ୍ୟାଡ଼ାମ୍ କହିଲେ ଯେ ଶିଶୁ ଦିବସଟା ଏ ବର୍ଷ ଆମେ ଆଡ଼ମ୍ବର ସହକାରେ ପାଳନ କରିପାରିଲୁନି। ସେଇଟା ନୁହେଁ ଆଜ୍ଞା, ଏଠି ପ୍ରତ୍ୟେକ ଦିନ ଶିଶୁ ଦିବସ ପାଳନ ହୁଏ। ପ୍ରତ୍ୟେକ ଦିନ ଆମକୁ ଲାଗେନି ଯେ ଶିଶୁ ଦିବସ କିଛି ଗୋଟେ ଏକ୍ସଟ୍ରା ସ୍ପେସିଆଲି, ମାନେ ପିଲାମାନଙ୍କ ପାଖରେ ରହିକି, ପିଲାମାନଙ୍କ ସହିତ ଜଡ଼ିତ ହେଇକି ଏଠି ଏମିତି ଗୋଟେ ମାହୋଲ କ୍ରିଏଟ୍ ହେଇଯାଉଛି, ଏମିତି ଗୋଟେ ପରିସ୍ଥିତି, ଏମିତି ଗୋଟେ ମାନେ ସୁନ୍ଦର ପରିବେଶ ସୃଷ୍ଟି ହେଇଯାଉଛି ଯେ ସବୁଦିନ ହିଁ ଲାଗେ ଏଠି ଶିଶୁ ଦିବସ ବୋଧ ହୁଏ। ତେଣୁ ଯାହା ହଉ, ଏ ଅନୁଷ୍ଠାନ 2005 ମସିହାରୁ ଆମର ଏ ଅନୁଷ୍ଠାନର ଫାଦର କହିଲେ ଚଳିବ, ଫାଦର ଅଫ୍ this institution ଆମର ପ୍ରଫୁଲ୍ଲ ସେନାପତି 2005ରୁ ଏ ଅନୁଷ୍ଠାନଟିକୁ ଆରମ୍ଭ କରିଥିଲେ। ବହୁତ ଘାତ ପ୍ରତିଘାତ କଣ୍ଟକିତ ରାସ୍ତାକୁ ଅତିକ୍ରମ କରି ମଧ୍ୟ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ। ଆଉ ଯାହା ସବୁ ଆଜି ସମ୍ଭବ ହେଇଛି ଏଇଠି, ଯାହା ସବୁ ସମ୍ଭବ ହେଇଛି, ଆମେ ଯାହା ସବୁ ଏଷ୍ଟାବ୍ଲିଶ୍ ହେଇଛୁ, ଏଇଟା କେବଳ ହିଁ କିଛି ବଦାନ୍ୟ ବ୍ୟକ୍ତି, ହୃଦୟବାନ ବ୍ୟକ୍ତି ଏଇମାନଙ୍କ ଦ୍ୱାରା ହିଁ। ସରକାରୀ ସ୍ତରରୁ କିଛି ନା ଅନୁଦାନ ଅଛି ନା ସେମିତି କିଛି ନାହିଁ। କେବଳ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ଅବଶ୍ୟ ଆମେ ବହୁତ ଭଲରେ ଅଛୁ, ଈଶ୍ୱରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ନିୟରରେ ଆମେ ଗୋଟେ ରାମେଶ୍ୱର ଜଏନିଂ କରିଥିଲୁ, ପିଲାମାନଙ୍କୁ ନେଇକି ଗୋଟେ ଷ୍ଟଡି ଟୁର୍ କରିଥିଲୁ। ସବୁ ପ୍ରକାର ଏଠି ସେଲିବ୍ରେସନ୍ ହୁଏ, ଟିଚର୍ସ ଡେ ହୁଏ, ଫାଦର୍ସ ଡେ ହୁଏ, ପ୍ୟାରେଣ୍ଟସ୍ ଡେ ହୁଏ, ସବୁ ଡେ ହୁଏ। ଏଠି କିଛି ସ୍ପେସିଆଲ୍ ନୁହେଁ, ଆମେ ସବୁଦିନ ଏଠି ଚିଲଡ୍ରେନ୍ସ ଡେ ପାଳନ କରୁଛୁ। ଆଜି ଆମକୁ କିଛି ନୂଆ ବି ଲାଗୁନି।